ଏଲନ ମସ୍କ ଟ୍ବିଟର ଡିଲ୍‌କୁ ନେଇ ପୁଣି ଚର୍ଚ୍ଚା। ମସ୍କ ଟ୍ବିଟର ଡିଲ୍ ଯୋଗୁଁ କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ରହିଥିବା କୁହାଯାଉଛି। ନିବେଶକଙ୍କ ସହ ଆଲୋଚନା ବେଳେ ମସ୍କ ଇସାରା ଏବେ ଟ୍ବିଟର ଏମ୍ପ୍ଲୟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ମାଇକ୍ରୋ ବ୍ଲଗିଂ ସାଇଟ୍ ପାଇଁ କାର୍ଯ୍ୟ କରୁଥିବା ପ୍ରାୟ 75,000 କର୍ମଚାରୀଙ୍କ ମଧ୍ୟରୁ 75 ପ୍ରତିଶତଙ୍କୁ ଚାକିରିରୁ ବିଦା କରାଯାଇପାରେ ବୋଲି ଇସାରା ଦେଇଛନ୍ତି ମସ୍କ। ଏହି ଯୋଜନା ସମ୍ପର୍କରେ ଜଣାପଡ଼ିବା ପରେ କମ୍ପାନୀ କର୍ମଚାରୀଙ୍କ ମଧ୍ୟରେ ଟେନସନ୍ ବଢ଼ିଛି। ହେଲେ ଟ୍ବିଟର ଇଙ୍କ ତରଫରୁ ଏହି ରିପୋର୍ଟକୁ ଖଣ୍ଡନ କରାଯାଇଛି। ଏବେ କର୍ମଚାରୀ ଛଟେଇ କରିବାର କୌଣସି ଯୋଜନା ନାହିଁ ବୋଲି ଟ୍ବିଟର ଇଙ୍କ କହିଛନ୍ତି। କମ୍ପାନୀ ନାଁରେ ଲିକ୍ ହୋଇଥିବା ତଥ୍ୟ ଉପରେ ଧ୍ୟାନ ନ ଦେବାକୁ ଜେନେରାଲ କାଉନସିଲର ମେମ୍ବରସନ୍ ଏଗେଟ୍ କହିଛନ୍ତି। ତେବେ ୱାଶିଂଟନ ପୋଷ୍ଟ ତରଫରୁ ଏକ ଇଣ୍ଟରଭ୍ୟୁ ଓ ଡକ୍ୟୁମେଣ୍ଟସ୍ ଆଧାରରେ ଏହି ଛଟେଇ ବାବଦରେ ସୂଚନା ମିଳିଥିଲା। ୱାଶିଂଟନ ରିପୋର୍ଟ ମୁତାବକ ଆଗାମୀ କିଛି ମାସ ମଧ୍ୟରେ କମ୍ପାନୀ କର୍ମଚାରୀ ଛଟେଇ କରିବ। ମାଲିକ କେହି ବି ହୁଅନ୍ତୁ, କମ୍ପାନୀ ପେ ରୋଲରୁ ପାଖାପାଖି 80 କୋଟି ଡଲାର କମ୍ କରିବ ବୋଲି ଯୋଜନା ରଖିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି।